ଜମାର ସୁଆଁଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 12ତମ ପୁରୀ ସଦର ଜମାର ସୁଆଁ ଗ୍ରାମ ପଞ୍ଚାୟତର ଚାରିଶ୍ରୀ ଗ୍ରାମ ତୋଟାସାହିଠାରେ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି ପ୍ରତିଯୋଗିତା ସମସ୍ତ 30 ଗୋଟି ପଞ୍ଚାୟତରେ କରାଯିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଏବଂ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କର। ଆଜି ଆମର 12 ପଞ୍ଚାୟତ କଭର କରୁଛୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆମର ଜମାରସୁଆ ଗାଁର ପଞ୍ଚାୟତରେ। ଶତାଧିକ ସ୍ତ୍ରୀ ଲୋକ, ଝିଅ, ପୁଅ, ଝିଅମାନେ ଆସିକିରି ନାନା ପ୍ରକାର ଗୀତ, ନାଚ, ଝୋଟି, ଡ୍ୟାନ୍ସ କରୁଛନ୍ତି। ସେମାନଙ୍କୁ ପୁରସ୍କୃତ କରାଯିବ ପୁରୀରେ ଜାନୁଆରୀ 27, 28, 29, 3 ଦିନରେ କରାଯିବ। ଏ ଯେଉଁ ଆରମ୍ଭ ଯେଉଁ ନେଇଛି, ପ୍ରତି ଗାଁରେ ପ୍ରତିଭା ବାହାର କରିବା ପାଇଁକା, ଯେଉଁ ଲୁଚି ରହିଥିଲା ଗାଁ ମାନଙ୍କରେ ରୋଷେଇଶାଳାରେ, ସେମାନଙ୍କୁ ବାହାରକୁ ଆଣି ତାଙ୍କ ପ୍ରତିଭାକୁ ଜଗନ୍ନାଥ ପୁରୀରେ ପହଞ୍ଚି ପୁରୀ ବାହାରକୁ ଛାଡ଼ିବା ପାଇଁ ଯେଉଁ ପ୍ରୟାସ କରିଛି, ବହୁତ ଆନନ୍ଦ ପ୍ରୟାସ। ଆପଣମାନଙ୍କ ସହଯୋଗ ହେଲେ ଆଗକୁ ନିଶ୍ଚୟ ଯିବ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କଲେ ଜିନିଷ ଆଗକୁ ଯିବ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଏ ତ ଏକ ଅଭିନବ ଆରମ୍ଭ କରିଛି। ଆରମ୍ଭ ଗୋଟେ ଅଭିନବ ଆରମ୍ଭ, ଏମିତି ଆରମ୍ଭ କଲା ଯେ ହସ, ଗୀତ, ନାଚ ଆଉ ଉଦ୍ଦୀପନାର ସହ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁ ଗହଳିରେ ମାନେ ମହିଳାମାନେ, ଝିଅମାନେ ଉତ୍ସାହିତ। ବର୍ତ୍ତମାନ ଯେଉଁମାନେ କି ଘର ସମ୍ଭାଳିବା ଛଡ଼ା ଆଉ କୌଣସି କାର୍ଯ୍ୟରେ ତାଙ୍କର ଇଏ ନଥିଲା, ମହିଳାମାନେ ଆଜିକାଲି ବହୁତ ଆଗକୁ ଗଲେଣି। ଇଞ୍ଜିନିୟର, ଡାକ୍ତରଠୁ, ଆର୍ମିଠୁ ଆରମ୍ଭ କରି ବହୁତ ଆଗକୁ ଗଲେଣି। କିନ୍ତୁ ମୋ ଗାଁରେ ଥିବା ମହିଳା ମାଟି, ସିଏ ଗାଁରେ ରୋଷେଇବାସ କରିବା ଛଡ଼ା, ଘର ସମ୍ଭାଳିବା ଛଡ଼ା ଆଉ କୌଣସି କାର୍ଯ୍ୟରେ ତାର ଧ୍ୟାନ ନଥିଲା। ଆଜି ଆରମ୍ଭ ଏଭଳି ଗୋଟେ ଆରମ୍ଭ କଲା ଯାହାଦ୍ୱାରା କି ତାକୁ ହସିବାକୁ, ଖେଳିବାକୁ ଆଉ ତା ହସ ଖେଳକୁ, ତା ଭିତରେ ହସ ଖେଳ ଭିତରେ ଥିବା ପ୍ରତିଭାକୁ ଦେଖେଇବାକୁ ଗୋଟେ ବଢ଼ିଆ ସୁଯୋଗ ଦେଲା। ଆଉ ସେ ସୁଯୋଗଟି ତାଙ୍କ ମନରେ ବହୁତ ଉତ୍ସାହ ଦେଇଛି। ବହୁତ ବୟସ୍କ ବ୍ୟକ୍ତି ଆସି ଉତ୍ସାହିତ ହେଇକିରି ଗୀତ ବୋଲୁଛନ୍ତି, ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମ ଆଗକୁ ଆଗେଇବା ଦରକାର, ନିହାତି ଆଗେଇବା ଦରକାର। ଗାଁ ଗାଁରେ ଥିବା ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ାକ ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ଫୁଟିତ ହେବ। ତେଣୁ ନିହାତି ଏ କାର୍ଯ୍ୟକ୍ରମ ଆଗକୁ ଆଗେଇବା ଦରକାର। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ପ୍ରୋଗ୍ରାମ ଆଗେଇ ଚାଲୁ। ଜୟ ଜଗନ୍ନାଥ।